ସମ୍ପର୍କ ଭିତରେ ବିବାହ କରିବାରୁ ସ୍ୱାମୀ ସ୍ତ୍ରୀ ସମେତ ଗୋଟିଏ ପରିବାରକୁ ବାସନ୍ଦ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଶଙ୍କରାଖୁଣ୍ଟା ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ଗାଁର ଜଣେ ବିବାହିତ ମହିଳା ଅନ୍ୟ ଜଣେ ଯୁବକଙ୍କୁ ବିବାହ କରିବା ପରେ ଗାଁରୁ ସେମାନଙ୍କୁ ବାସନ୍ଦ କରାଯାଇଛି। ନିୟମ ନ ମାନିଲେ ମହିଳାଙ୍କ ଘର ସମ୍ମୁଖରେ କଣ୍ଟା ବାଡ଼ ପକାଇବାକୁ ଧମକ ଦେଇଛନ୍ତି ଗାଁ ଲୋକେ। ଖବର ପାଇ ଉଦଳା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସମସ୍ତଙ୍କୁ ବୁଝାସୁଝା କରିଥିଲେ ବି କୌଣସି ସୁଫଳ ମିଳିପାରିନି।
ରୀନା ସିଂଙ୍କୁ ବାହା ହେଲି ଆଉ କହୁଛି ଯେ ଏଇଟା ଯେମିତି କଲେ ଆମକୁ ମାନେ ଘରୁ ବାହାର କରେଇଦେଲେ, ଠିକ୍ ଅଛି, ଆମେ ବାହାରି ଯାଉଛୁ। ତାଙ୍କ ମା ଛୁଆଙ୍କୁ ସେମାନଙ୍କୁ ବି ଘରୁ ବାହାର କରୁଛନ୍ତି। ଆଉ ଯଦି ଆମେ ଭଲରେ କହିକିରି ବାପା ମାଆଙ୍କୁ ଜଣେଇକିରି ନ୍ୟୁଚୁଆଲ୍ କରିବା ପାଇଁ ଚାହୁଁଥିଲେ, ହେଲେ ସେମାନେ ଚାହୁଁନାହାନ୍ତି ଯେ ଘର ପଶେଇବା ପାଇଁ। ସେମାନେ ପସନ୍ଦ ନାହିଁ, ସେ ଝିଅକୁ ପସନ୍ଦ ନାହିଁ, ତାଙ୍କ ଛୁଆଡ଼ି ମାଆଟା, ସେଥିପାଇଁ ତାଙ୍କୁ ପଶେଇତେ ଦେଉନାହାନ୍ତି, ଘରେ ବି ମନା କରୁଛନ୍ତି।
ଗାଁ ଲୋକ କହୁଛନ୍ତି ଆମର ରାଜି ନାହିଁ, ତ ଝିଅ ବାହା ହେଇଥିଲା, ତାର ପିଲା ଅଛି, ଆମର ରାଜି ନାହିଁ, ଆମ ଘରକୁ ପଶିତେ ଦେବା ନାହିଁ, ଆଉ ତମ ତାକୁ ତାଙ୍କୁ ତେବେ ଖେଦିଦେବା, ତୋତେ ବି ଖେଦିଦେବା, ନ ତୋ ଦୁଆର ପାଖରେ ନହେଲେ କଣ୍ଟା ମାରିକି ନିଆଁ ଲଗେଇଦେବା କହିଲେ। ସେମିତି କହୁଛନ୍ତି। ଆଉ ମୁଁ କହୁଛି ହଉ ଦେଖିବା।
ଆମର ଆଦିବାସୀ ସମାଜରେ, କଢ଼ ସମାଜରେ ଆମର ଗୋଟେ ଏଇ ନିୟମଟା ଅଛି। ସେ କହିଲା ପରେ ମୁଁ ଆକୁ ଗ୍ରହଣ କରିବୁ, ଯଦି ଗ୍ରହଣ କରିବୁ ତୋ ବାପା ତୁ ଯା, କିନ୍ତୁ ଏ ସମାଜରେ ରହିପାରିବୁ, ଆମ ସମାଜରେ ରଖିବାନି, ମାନେ ଆମ ଏଇ ଗାଁରେ ରଖିବାନି। କେମିତି ଚାହିଁବା ତାକୁ ଆଜ୍ଞା, କେମିତି ଦେଖିବା?